ମାନେ ମନ୍ତ୍ରୀ କଟାଘାରେ ଚୂନ ଦେଉଛନ୍ତି, ଚାଷୀ ବାଛିବେ ମନ୍ତ୍ରୀ। ଆଗ ମିଲର ମନ୍ତ୍ରୀ ଯେଉଁ ମିଲରଙ୍କୁ ସାବାଡ଼ କରିକି ଏଥର କଲେ ଆଗ ଦେଖିବା। ମନ୍ତ୍ରୀ ଯେଉଁ ଡାଇଲଗ ମାରିଥିଲେ, ମିଲରଙ୍କୁ ବାନ୍ଧି ପକେଇବି, ସାବାଡ଼ କରିବି, କେତେ ଜଣ ମିଲର ବାନ୍ଧିଛନ୍ତି, କି ଆକ୍ସନ୍ ନେଇଛନ୍ତି?
ବର୍ତ୍ତମାନ ସମୟରେ ରାଜ୍ୟରେ ଅନେକ ନକଲି ଚାଷୀ ବାହାରୁଛନ୍ତି। ଯେମିତି ଯଦି ଦେଖିବା ରାସନ କାର୍ଡ ଭୂତ ରାସନ କାର୍ଡ ଧାରୀଙ୍କ ପରି ଅନେକ ନକଲି ଚାଷୀ ବାହାରୁଛନ୍ତି। ସେଥିପାଇଁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ରାଜ୍ୟରେ ମାନେ ଯୋଉମାନେ ନକଲି ଚାଷୀ ଅଛନ୍ତି ସେମାନଙ୍କର ଗୋଟେ ପଞ୍ଜୀକରଣ କରାଯିବ, ଆଉ ଯୋଉମାନେ ମିଛ ପଞ୍ଜୀକରଣ କରି ଧାନ ବିକୁଛନ୍ତି ସେଇ ଚାଷୀମାନଙ୍କୁ ଧରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ସାର୍, ଏଇ ବିଷୟରେ ଆପଣ କଣ କହିବେ?
ମାନେ ଦୁର୍ଭାଗ୍ୟ ଲାଗୁଛି ମତେ। ଲାଗୁଛି ଭାରତୀୟ ଜନତା ପାର୍ଟି ଯୋଉ 800 ଟଙ୍କା ଘୋଷଣା କରିଛି, ଏ ପଇସା ଚାଷୀକି ଦବାକୁ ଭାଜପାର ଇଚ୍ଛା ନାହିଁ ମତେ ଲାଗୁଛି। ଆପଣ ଧାନ ବିକ୍ରି ଚାଷୀ କରିବେ, ଧାନ ଅମଳ ହେଲାଣି, ଚାଷୀ ବର୍ବାଦ ହେଇଛନ୍ତି, ଚାଷୀ ମଲେଣି, ତିନି ଜଣ ଚାଷୀ ହୃଦଘାତରେ ମଲେଣି, ଲୋକ ସୁଇସାଇଡ୍ କଲେଣି ବ୍ରହ୍ମପୁରରେ। ମାନେ ମନ୍ତ୍ରୀ କଟାଘାରେ ଚୂନ ଦଉଛନ୍ତି, ଚାଷୀ ବାଛିବେ ମନ୍ତ୍ରୀ। ଆଗ ମିଲର ମନ୍ତ୍ରୀ ଯେଉଁ ମିଲରଙ୍କୁ ସାବାଡ଼ କରିକି ଏଥର କଲେ ଆଗ ଦେଖିବା। ମନ୍ତ୍ରୀ ଯେଉଁ ଡାଇଲଗ ମାରିଥିଲେ, ମିଲରଙ୍କୁ ବାନ୍ଧି ପକେଇବି, ସାବାଡ଼ କରିବି, କେତେ ଜଣ ମିଲର ବାନ୍ଧିଛନ୍ତି, କି ଆକ୍ସନ୍ ନେଇଛନ୍ତି? ମାନେ କଣ ସେ ମନ୍ତ୍ରୀ କାହା
ପ୍ରକୃତ ଚାଷୀ ଅଛନ୍ତି ସେଇମାନଙ୍କର ମାନେ ରେଜିଷ୍ଟ୍ରେସନ ବର୍ତ୍ତମାନ ସମୟରେ ଆରମ୍ଭ ହେଇଛି।
ପ୍ରକୃତ ଚାଷୀ କଣ ପ୍ରଧାନମନ୍ତ୍ରୀ ଯୋଜନା ଦଉଥିଲେ, କାଳିଆ ହଉଥିଲା, ଆଉ କେଇ ଥର ଇନକ୍ୱାରି ହବ? ଇନକ୍ୱାରି ହଉ, ଏ ଧାନ ବିକ୍ରି ସବୁ ହବ, ଏ ସିଜିନଟା ଧାନ ବିକ୍ରି ହବ, ସହିଥିଲା କି ତମେ ବୁଝି କରିବ। ଏ ଧାନ ବିକ୍ରି କଲା ବେଳକୁ ଚାଷୀକି ଡିମୋଟିଭେଟ୍ କରିବାକୁ, ଡିସ୍କରେଜ କରିବାକୁ ତମେ କହିବ ଆମ ନକଲି ଚାଷୀ ପଇସା ଆସିଲେ, ତ ଏଇ ମିଲରଙ୍କୁ ସୁହାଇବା ପାଇଁ ହଉଛି। ଧାନ କିଣିବେନି, ବିଶୃଙ୍ଖଳା କରିବେ ନା, ନେ ଜଷ୍ଟ ନେ ଛେଇକିରି ନାମ ମାତ୍ର ଧାନ କିଣି, ଏହା କଥା। ଆଉ କଣ? ଆଉ ମନ୍ତ୍ରୀ ଆଳୁ ପିଆଜ ଯାହା ଆମ କଥା ବୁଝିଲେ ବୁଝିଲେ। ଆଉ ମନ୍ତ୍ରୀ ଯଦି ଏଇ ବ୍ୟବସ୍ଥାରେ ଚାଲିବେ, ଏବେ କହିବେ ଯେ ଧାନ ନକଲି ଚାଷୀ ଧାନ ବିକୁଛନ୍ତି, ଆମେ ସ୍ୱାଗତ କରୁଛୁ। ଯୋଉ ଭାଗ ଚାଷୀ ଧାନ କରିଛି ସେ କିଣିବା ପାଇଁ ତାଙ୍କର କଣ ବ୍ୟବସ୍ଥା? ଯୋଉ ଲକ୍ଷ ଲକ୍ଷ ଦଳିତ ଲୋକ କରିଛନ୍ତି ସବୁ ଭାଗ ଚାଷ, ତ ସେ ଧାନ କେମିତି କିଣିବେ? ଯଦି ତା ସରକାର କହୁଛନ୍ତି ନାହିଁ ପ୍ରକୃତରେ କିଣିବେ, ମୁଁ ସ୍ୱାଗତ କରୁଛି, ସବୁବେଳେ ଟ୍ରାନ୍ସପେରେନ୍ସି ହେବା ଦରକାର, ମନ୍ତ୍ରୀ ସଜାଡ଼ନ୍ତୁ। କିନ୍ତୁ ସେଇ ଯୋଉ ଚାଷୀଟା ଚାଷ କରିଛି ତାର ବ୍ୟବସ୍ଥା ନାହିଁ, ତା ବ୍ୟବସ୍ଥା ମନ୍ତ୍ରୀ କଣ କରିବେ?
ସେଇ ଚାଷୀ ମାନଙ୍କର ବ୍ୟବସ୍ଥା କାହିଁକି ଠିକ ଭାବରେ କରାଯାଉନି? କଣ ରହୁଛି ଅସୁବିଧା, କଣ ରହୁଛି?
ଚାଷୀ ଏଇନା ବାଟରେ ଘାଟରେ ବାଡାନ୍ତେ ନେତା ମନ୍ତ୍ରୀ କି ଯୋଉ ଲଙ୍ଗଳ ଫଙ୍ଗଳ ବାଡେଇବ, କାର ଫାର ବାଡାନ୍ତେ, ଭାଙ୍ଗି ଦିଅନ୍ତେ, ସେ ଠିକ ବ୍ୟବସ୍ଥା ହୁଅନ୍ତା। ସେ ବାଡଉନାହାନ୍ତି। ଚାଷୀ ମନ୍ତ୍ରୀ ବାଡେଇବେ, ରାସ୍ତାରେ ମନ୍ତ୍ରୀ ଯାଉଛି ଅଟକେଇବେ, ଏ କଣ ଗପୁଥିଲୁ, ମୋ ଧାନ କେମିତି ବିକ୍ରି ହବ? ସେମିତି ହେଲେ ଆପଣ ମାନେ ବଧିରମାନଙ୍କୁ ଶୁଣେଇବାକୁ ଉଚ୍ଚସ୍ୱର ପ୍ରୟୋଜନ ଦରକାର କଥା ଭଗତ ସିଂ କହିଥିଲେ। ତେଣୁ ଇଏ ମନ୍ତ୍ରୀ ବ୍ୟବସ୍ଥା ଯୋଉ ବଧିର ବ୍ୟବସ୍ଥା ହେଇଛି, ଆକୁ ଶୁଣିବା ପାଇଁ ଚାଷୀମାନଙ୍କ ତ ପ୍ରତିବାଦର ଶାଣିତ ସ୍ୱର ବଢେଇବେ, ପ୍ରତିବାଦ ରାସ୍ତାକୁ ଓହ୍ଲେଇବେ, ମନ୍ତ୍ରୀ ଘେରିବେ, ଘରେ ବସିବେ, ମନ୍ତ୍ରୀ ବୁଝିଯିବେ ମୁଁ ଆଉ ଯାହା କରି ମିଲର ଠୁ ଟଙ୍କା ଖାଇପାରେ, ମନ୍ତ୍ରୀ ଚାଷୀଙ୍କ ବିରୁଦ୍ଧରେ କହିବି ନାହିଁ। ଏ କଥା ହବ ଯୋଉ ସେ ମନ୍ତ୍ରୀଙ୍କ ଲୋକ ଏକୋଡ଼ିଆ ରାସ୍ତାରେ ଠିଆ କରିବେ, କଣ ଗପୁଥିଲ ଟିଭିରେ, କଣ ଚାଷ ବୁଝିଛ, କୋଉଠି ନକଲି ଚାଷୀ?
ପ୍ରତିବାଦର ସ୍ୱର ଖାଲି କେବଳ ଗପୁଛନ୍ତି ଟିଭିରେ, ଗଣମାଧ୍ୟମ ସାମ୍ନାରେ କେବଳ ଗପୁଛନ୍ତି, କିନ୍ତୁ ଚାଷୀଙ୍କ ପାଇଁ କୌଣସି ସୁବିଧା।
ଯୋଗାଣ ମନ୍ତ୍ରୀ ଆମର ଗୋଟେ କଥା ଅଛି, ବେଶୀ ଭଲ ନୁହଁ ଚବର ଚବର, ବେଶୀ ଭଲ ନୁହଁ ଚୁପ୍, ବେଶୀ ଭଲ ନୁହଁ ବର୍ଷା ବାଦଲ, ବେଶୀ ଭଲ ନୁହଁ ଧୂପ। ମନ୍ତ୍ରୀ କଣ ଆସିଛନ୍ତି ଗଡ଼ଜାତ ଅଞ୍ଚଳ, ଭାରି ସାଧାରଣ ଅଞ୍ଚଳ, ଭଲ ଲୋକ, ସେ ବୁଝିପାରୁନି ଖାଲି ଚବର ଚବର କଣ କାମ ହୁଏ? ଡିପାର୍ଟମେଣ୍ଟ କଣ କହିବ? ମନ୍ତ୍ରୀ ଗପି ଚାଲିଛନ୍ତି, ଆଳୁ ବଢିବ, ପିଆଜ ଆସିବ, ଉତ୍ତରପ୍ରଦେଶ ଆଳୁ ଟ୍ରାନ୍ସପୋର୍ଟ ଅଧିକା ପଡ଼ିଲା, ମନ୍ତ୍ରୀ ବିଲବାଡ଼ି ବିକି ଦେବେ ଘରୁ। ତମେ ଆଣିବ ଯେ ରାଜନୀତି କରି ପଇସା କୋଉଠି ଆସିବ? ଓଡ଼ିଶା ସରକାର ଆଳୁ ସରିଯିବ। ମନ୍ତ୍ରୀ କେତେ ଆଳୁ କଲେଣି ଆପଣ ବୁଝିବେ ନାହିଁ? ଆମେ ଡାଟା ନେଉଛୁ, ଆଳୁ କେତେ ମନ୍ତ୍ରୀ କଲେଣି।
ତେବେ
ଇଏ ଆଳୁ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ନାଁ ହଉଛି ଆଳୁ ମନ୍ତ୍ରୀ, ଇଏ ମନ୍ତ୍ରୀ ନୁହଁ ଆଜ୍ଞା।
ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆହୁରି ମଧ୍ୟ ଯାହା କିଛି ବୟାନ ରଖିଛନ୍ତି, 24 ବର୍ଷ ଧରି ଯେଉଁ ପ୍ରକ୍ରିୟା ଚାଲିଥିଲା ସେଥିରୁ ସ୍ୱଚ୍ଛତା ଆଣିବାକୁ ଆମେ ନୂଆ ପଦ୍ଧତି ହାତକୁ ନେଉଛୁ। ମାନେ ସେ ଯେତେବେଳେ
6 ମାସ ଯଦି ଗୋଟେ ପିଲା ଗର୍ଭରେ ରହିବ ତାର ଆଖି କାନ ହାତ ଗୋଡ଼ ହେଇଯିବ। 24 ବର୍ଷ ଆଉ ଭାଷଣ ମାସି ମନ୍ତ୍ରୀ ତୁମେ ଆଉ ଭାଷଣ, ତମର ମନ୍ତ୍ରୀ ଅଲଗା, ଦଳୀୟ କର୍ମକର୍ତ୍ତା ଅଲଗା, ଭାଷଣ ଅଲଗା। You are minister, ତମେ ମନ୍ତ୍ରୀ କାମ କର, ତମେ ଭାଷଣ ଦିଅ, ତମେ କର୍ମକର୍ତ୍ତା ନୁହଁ, ତମେ ନେତା ନୁହଁ, ବକ୍ତା ନୁହଁ, ମୁଖପାତ୍ର ନୁହଁ। ତୁମେ ପାର୍ଟିର ମୁଖପାତ୍ର ନୁହଁ, ତମେ ଦଳର ମନ୍ତ୍ରୀ, ସରକାରର ମନ୍ତ୍ରୀ। ଆଗ ସରକାର ମନ୍ତ୍ରୀ କାମ କରିବ। ଯଦି ସେ 24 ବର୍ଷ କଥା ଯିଏ ବେଶୀ କହୁନ୍ତି, ସେ ଦଳ ଛାଡ଼ି ମନ୍ତ୍ରୀ
ସେ ବିଜେଡି ସରକାରକୁ ଟାର୍ଗେଟ କରୁଛନ୍ତି। ବିଜେଡି ସରକାର ଯେତେବେଳେ ଥିଲା,
ବିଜେଡି ମରେଇବ ଆଦମୀ
ସ୍ୱଚ୍ଛତା ନଥିଲା। ବର୍ତ୍ତମାନ ସମୟରେ ସ୍ୱଚ୍ଛତା ଆସିବ, ଆଉ ଯୋଉମାନେ ଚାଷୀ, ପ୍ରକୃତ ଚାଷୀ, ସେମାନଙ୍କ ଉପରେ ରେଜିଷ୍ଟ୍ରେସନ ଆରମ୍ଭ କରାଯିବ। ସେ ଏଇ
ମଲା ଘୋଡାର ଟାଙ୍କ ଗଣି ଲାଭ ନାହିଁ। ଏବେ ଆମେ କାଉଣ୍ଟ ଡାଉନ କରିବୁ ଯେ ମନ୍ତ୍ରୀ କଣ କଲେ। ଏବେ ତମର 6 ମାସ କାମ ସମୀକ୍ଷା ହବ। ତମେ କଣ 24 ବର୍ଷ କର? ତମର 6 ମାସ ହେଇଗଲାଣି, 6 ମାସରେ ହଜାର କଥା ଚେଞ୍ଜ ହେଇଯିବ, 6 ମାସରେ 2ଟା ଫସଲ ଉତୁରିଯିବ। ତେଣୁ ସିଏ ନିଜେ କହନ୍ତୁ, ମୁଁ ଗୋଟେ ଭଲ କ୍ୟାପାବଲ ମିନିଷ୍ଟର, ଏ କଥା ଷ୍ଟ୍ରିମଲାଇନ୍ କଲି, ଚାଷୀଙ୍କ ବେଦନା ପହଞ୍ଚେଇଲି, ମଣ୍ଡିରେ କଟିଂ ସେଟିଂ ବନ୍ଦ କଲି, ସାଡ଼େ କୋହଳ କଲି। କିଏ କହୁଛି କୋହଳ କରାହବ ଧାନ, କିଏ କହୁଛି କୋହଳ କରାହବ ନାହିଁ। ତାଳମେଳର ଗୋଟେ ଅଭାବ। ଏମିତି ହେଲେ ସରକାର ଆହୁରି ସ୍ଥିତି ଗୋଳିଆ ହେଇଯିବ। ମନ୍ତ୍ରୀ, ଏଇ ମନ୍ତ୍ରୀ ତ ପ୍ରବଳ ଜନବିରୋଧର ସମ୍ମୁଖୀନ ହେବେ। ମୁଁ ଭାବୁଛି ରିସାପୁରରେ ତାଙ୍କୁ କାଢ଼ିବା ଦରକାର। ବିଜେପି ଦଳ ଯଦି ବଦଳା ହବ, ପ୍ରଥମ ସେ ଯୋଗାଣ ମନ୍ତ୍ରୀ ସେ କାଢ଼ି ଦିଅନ୍ତୁ ମନ୍ତ୍ରୀ, ଭଲ ହବ, ରାଜ୍ୟର ମଙ୍ଗଳ ହବ।
ତେବେ ଆପଣ କଣ କହୁଛନ୍ତି, ବିଜେପି ସରକାର ବର୍ତ୍ତମାନ ସମୟରେ ଚାଷୀଙ୍କ ପାଇଁ କଣ ବନ୍ଦୋବସ୍ତ କରିବା ଦରକାର?
କୃଷ୍ଣ ପାତ୍ର ସବୁଠୁ ଅଯୋଗ୍ୟ, ଅନଫିଟ୍, ତାଙ୍କୁ ସରକାର ଅଦଳ ବଦଳରେ ମନ୍ତ୍ରୀରୁ ଡ୍ରପ୍ କରାଯାଉ।
ଆଉ ଚାଷୀଙ୍କ ପାଇଁ କଣ କହିବେ? ସରକାର କଣ କରିବା ଦରକାର, ଆବଶ୍ୟକ କଣ ଚାଷୀଙ୍କ ପାଇଁ?
ଚାଷୀ ବର୍ତ୍ତମାନ ବିଲ ବାଡ଼ିରେ ଯିଏ ବିଲ କାନ୍ଦିକିରି ନ ମରି ଆତ୍ମହତ୍ୟା ନ କରି ବ୍ଲକ ତହସିଲ ଘେରାଉ କରନ୍ତୁ, ରିଲିଫ କୋଡ କେମିତି ସଂଶୋଧନ ହବ, ଭାଗ ଚାଷୀ ମାନ୍ୟତା ଦିଆଯିବ। ଦୁଇଟା ମୁଦ୍ଦାରେ ନବନିର୍ମାଣ କଦମ ଉଠିବ। ଭାଗ ଚାଷୀ କେମିତି ଅଧିକାର ପାଇବେ ଧାନ ବିକିବାର, ସରକାର ସବୁ ଧାନ ଉଠେଇବେ। କୁଇଣ୍ଟାଲ ପିଛା ଛତିଶଗଡ଼ ଗପୁଛନ୍ତି ମନ୍ତ୍ରୀ, ଛତିଶଗଡ଼ କୁଇଣ୍ଟାଲ ସେଠିକି 21 କୁଇଣ୍ଟାଲ, ଏଠିକି 19 କୁଇଣ୍ଟାଲ ଉଠିବ। ସେଠି କେତେ ଧାନ, ସେଠି କଣ ଆଜ୍ଞା?
ଚାଷୀଙ୍କର ଆତ୍ମହତ୍ୟା ଏବେ ଦେଖିବାକୁ ମିଳୁଛି, ତେବେ ସମସ୍ୟା କଣ ରହୁଛି? ଚାଷୀମାନେ କାହିଁକି ବର୍ତ୍ତମାନ ସମୟରେ ଆତ୍ମହତ୍ୟା କରୁଛନ୍ତି?
ଏଇ ଦିଟା ଆତ୍ମହତ୍ୟା ଯିଏ କଲେ, ଚାଷୀ ବିଲରେ ଟଳି ପଡ଼ିଲେ ସେ ଆତ୍ମହତ୍ୟା, ତା ହାତ ଚୋକ୍ କରିଗଲା, ସେ ତା ଜମି ଦେଖି ପଡ଼ିଗଲା, ତା ମନ ଖୁସିରେ ମରିଗଲା। ଖୁସିରେ କିଏ ମରନ୍ତିନି? ତିନି ତିନି ଜଣ ମୁଣ୍ଡ ଗଳିଲାଣି। ସରକାର ଆଉ 24 ବର୍ଷ ନ କରି ଏ ଯୋଉ ନରହତ୍ୟା ପାତକର ଦାୟୀ ନିଜେ ବିଜେପି ମୁଣ୍ଡେଇବ। ରାଇଜ ପାପ ରଜା ମୁଣ୍ଡରେ। ଏ ଯୋଉ ତିନି ଜଣ ମଲେ, ଇଏ ମୋହନ ମାଝୀ ଆଉ ପାତ୍ର ଆଉ ଦାୟିତ୍ୱ ନେବେ। ଆଉ ବିଜେଡି କଥା କୁହନି, ଏବେ ତମ ରୁଲିଂ କ୍ଲାସ, ତମ କଥା କୁହ, ଯାହା ପାରିବ କୁହ, ଆଉ ଗପନି। 24 ସିଏ ତ ମଲେ, ତାଙ୍କୁ ଲୋକ ଫୋପାଡ଼ି ଦେଲେ। ତମେ ତ କହିଯାଅ ବାହାଦୁରୀ, ଆମେ କହୁ ଯୋଗାଣ ମନ୍ତ୍ରୀ ଜିନ୍ଦାବାଦ, କୃଷି ମନ୍ତ୍ରୀ ବଢିଆ କଲେ। ଆଉ ତମେ କହୁଛ ନବୀନ ପଟ୍ଟନାୟକ ମୁର୍ଦାବାଦ କରିବା କାମ ଗାଁ ରାସ୍ତାରେ ଗଳିରେ ଯୁବକମାନେ କରିବେ, ମନ୍ତ୍ରୀ କରିବେ।
ତେବେ ଆପଣଙ୍କର ମତାମତ କଣ? ଶେଷ ମତାମତ କଣ ରହିବ?
ଆମର ମତାମତ ହଉଛି ଚାଷୀର লগତ ଯେତିକି ଚାଷୀ ଇନପୁଟ ଖର୍ଚ୍ଚ କରୁଛି ଚାଷରେ, ଚାଷୀ ଯେତିକି ଟଙ୍କା ଖର୍ଚ୍ଚ କରୁଛି, ଚାଷୀ ଗୋଟେ ହେକ୍ଟରରେ 40ରୁ 50 ହଜାର ଖର୍ଚ୍ଚ କରୁଛି, ତାକୁ ତମେ ଜଳସ୍ତ ଦଉଛ 6800, ଇରିଗେସନ 3600। ତମେ ସେମିତି ଦିଅ ନାହିଁ। ଯେତିକି ଟଙ୍କା ଖର୍ଚ୍ଚ କରିଛି ସରକାର ପାଣ୍ଠି ବାନ୍ଧିକି ରଖନ୍ତୁ। 2.5 ଲକ୍ଷ କୋଟିରୁ 20,000 କୋଟି ବାନ୍ଧିକି ରଖ। ଚାଷୀର କପା, ମକା, ଧାନ ଯାହା ଲସ୍ ହବ ତାକୁ ଫେରେଇବ। ସେ ଆଉ ଦାଦନ ହବନି, ଆତ୍ମହତ୍ୟା କରିବନି, ଓଡ଼ିଆ ଲୋକ ବାହାରକୁ ଯିବେନି, ଏଇଠି ରହିବେ, ସେକେଣ୍ଡ କ୍ରପ୍ ଅମଳ କରିବେ, ତାକୁ ବିକିବେ, ଚଳିବେ, ଚାଷୀ ମୁହଁରେ ହସ ଫୁଟିବ, ଚାଷ ବଞ୍ଚିବ, ଚାଷୀ ବଞ୍ଚିବ। ଏମିତି ଗୋଟେ ବ୍ୟବସ୍ଥିତ କଥା ପାଇଁ, ଏଇ କଥା ପାଇଁ ନବନିର୍ମାଣ ସଂଗଠନ ମନୁଆର ମୁଁ କାଲି ପ୍ରେସମିଟ୍ କରି ଘୋଷଣା କରୁଛୁ, ଆମେ କଥା ରାସ୍ତାକୁ ଯିବୁ, ଚାଷୀକି ଭେଟିବୁ, ଜନମତ ପ୍ରବାହିତ କରିବୁ। ରିଲିଫ କୋଡ ସଂଶୋଧନ ନ ହେବା ଯାଏ ଏ ମୁଦ୍ଦାକୁ ଆମେ ଉଜାଗର ରଖିବୁ। ରିଲିଫ କୋଡ ସଂଶୋଧନ ହେବ, ଭାଗ ଚାଷୀ ଚାଷୀର ମାନ୍ୟତା ମିଳିବ, ଭାଗ ଚାଷୀ ଧାନ କେମିତି ବିକିବ ସୁରୁଖୁରୁରେ, ଧାନ ଜମି ମାଲିକ ଉପରେ ଭରସା ନ କରି, ଏ ଦୁଇଟି ବାଟ ସରକାର କଲେ ଏ ସରକାର ଜନହିତୈଷୀ ସରକାର ବୋଲି ବୁଝିବୁ, ନଚେତ କଥାର କିଛି ମୂଲ୍ୟ ନାହିଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍।